ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆମେ ବି ସମସ୍ତେ ବହୁତ ଭଲସେ ଅଛୁଁ। ତ ଦେଖୁନ୍, ଆଜି ମୁଇଁ ତିନିଟା ବ୍ଲାଉଜ୍ ମଗେଇଥିଲି ଅନଲାଇନ୍ରେ। ତ ଚାଲୁନ୍, ଖୁଲିକରି ଦେଖମା କେନ୍ତା କେନ୍ତା ବ୍ଲାଉଜ୍ ମାନେ ସବୁ ଆସିଛେ ଯେ। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ବ୍ଲାଉଜ୍ ମୁଇଁ ଅନଲାଇନ୍ ମଗଉଛେଁ। ବାକି ଏତେ ଭଲ୍ ଭଲ୍ ବ୍ଲାଉଜ୍ ମାନେ ମିଲ୍ସି ବୋଲିକି ମତେ ଏତେ ଆଇଡ଼ିଆ ନାଇଁ ଥାଇ, ନାଇଁ ଦେଖିଥାଇ କେବେ ବି। ତ ଗୋଟେ ଫାର୍ଷ୍ଟ ମୁଇଁ ପିଙ୍କ କଲର୍ର ମଗେଇଥିଲି, 4-5 ମାସ ହେଇଗଲାନ। ସେଟା ବହୁତ ଭଲ୍ ଲାଗଲା ମତେ, ପୁରା ବହୁତ କମ୍ଫର୍ଟେବଲ୍ ଲାଗଲା ପିନ୍ଧବାର୍ ଲାଗି। ତ ସେଥିର୍ ଲାଗି ଫେର୍ ମୁଇଁ ଆଉ ତିନିଟା ଏଇଟା ଅର୍ଡ଼ର୍ କରିଛେଁ। ତ ଦେଖୁନ୍, ଗୋଟେ ମେରୁନ୍ କଲର୍ ଅଛି ଆଉ ଦୁଇଟା ବ୍ଲାକ୍ କଲର୍ରେ ଅଛି। ବ୍ଲାକ୍ କଲର୍ ଥି ମୁଇଁ କାଏଁଥିର୍ ଲାଗି ମଗେଇଛେଁ କି ସବୁ ଶାଢ଼ୀରେ ମ୍ୟାଚିଂ ହେଇଯାଏସି। ତ ଦେଖୁନ୍, ଇ ତିନିଟା ବ୍ଲାଉଜ୍ ମୁଇଁ ଏଇଟା ଅନଲାଇନ୍ ମଗେଇଥିଲି, ତ ମୁଇଁ ଖୋଲିକରି ଦେଖଉଛେଁ। ତ ଫାର୍ଷ୍ଟ ତ ଦେଖୁନ୍, ଏଇଟା ବ୍ଲାକ୍ କଲର୍ ଗୋଲ୍ଡେନ୍ କାମ ହେଇଛେ ଗୋଟେ। ଆଉ ଯେନ୍ ଶାଢ଼ୀ ମାନେ ଗୋଲ୍ଡେନ୍ର ଯେନ୍ କାମ ଥିବା କି ଗୋଲ୍ଡେନ୍ କଲର୍ ବି ଥିବା ବେଲେ ଇ ଶାଢ଼ୀ ବି ଚଲିଯିବା ବ୍ଲାକ୍ ଗୋଲ୍ଡେନ୍ର। ଆଉ ଏଇଟା ପୁରା ଫୁଲ୍ ଫୁଲ୍ ହାତ ଅଛେ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ସ୍ଲିଭଲେସ୍ର ବ୍ଲାଉଜ୍ ଅଛେ, ବାକି ଭିତରେ ହାତ ଅଛେ। ଦେଖୁନ୍ କେନ୍ତାଟା ଆସିଛି ଯେ। ଆଉ ଏଇଟା ଗୋଟେ ଦେଖୁନ୍, ମେରୁନ୍ କଲର୍ର। କଲର୍ ଭିତରେ ବେଲେ ମେନ୍ ହେଲା ବ୍ଲାକ୍, ମେରୁନ୍, ରେଡ଼୍ କଲର୍ ହେଇଯିବା ବେଲେ ସବୁ ଶାଢ଼ୀରେ ମ୍ୟାଚିଂ ହେଇଯାଏସି। ହେଥିର୍ ଲାଗି ମୁଇଁ ତିନି ଚାରିଟା ପୁରା ଅର୍ଡ଼ର୍ କରିଦେଇଛେଁ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ମେରୁନ୍ କଲର୍ର ବ୍ଲାଉଜ୍। ଆଉ କେତେ ଷ୍ଟ୍ରେଚେବଲ୍ ଅଛେ, ବହୁତ ସଫ୍ଟ ବି ଅଛେ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ଡିଜାଇନର ବ୍ଲାଉଜ୍ ଅଛେ। ଆଉ ତାର ଭିତରେ ହାତ ଦେଇଛେ, ଆଉ ସ୍ଲିଭଲେସ୍ ତ ମୁଇଁ ପିନ୍ଧେନି, ତ ଭିତରେ ହାତ ଦେଇଛେ, ହାତ ଫେର୍ ଲଗାବାକେ ପଡ଼ବା। ତ ଦେଖୁନ୍, ସର୍ଟ ହାତ ଦେଇଛେ। ଯେନ୍ମାନଙ୍କୁ ପସନ୍ଦ ଲାଗ୍ବା ହାତ ଲଗାବେ, ଆଉ ଯେନ୍ମାନେ ସ୍ଲିଭଲେସ୍ ପିନ୍ଧସନ୍ ସେମାନେ ସ୍ଲିଭଲେସ୍ ବି ପିନ୍ଧି ପାରବେ। ଆଉ ସାଇଡ଼୍ରେ ଦେଖୁନ୍ କେତେ କେତେ କପଡ଼ା ଦେଇଛେ। ତ ଯଦି ବି ଛୋଟ୍ କି ବଡ଼୍ କାହାକେ ହେଲା ବେଲେ ବି ନିକେ ଆରାମସେ ଢିଲା କରିପାରବେ। ବାକି ମୁଇଁ ଏଇଟା ଟିକେ ବଡ଼୍ ସାଇଜ୍ ମଗେଇଥିଲି। ତ ଦେଖୁନ୍ କେତେ ସାରା କପଡ଼ା ଅଛେ, ଆରାମସେ ବଡ଼୍ କରି ହେବା, ଗୋଟେ ଗୋଟେ ଇଞ୍ଚ ଖୋଲିଦେଲେ ବି ହେବା। ତ ବାକି ମୁଇଁ ବ୍ଲାଉଜ୍କେ ଇହାଦେ ଟ୍ରାଏ କରମି କେନ୍ତା ଲାଗୁଛେ କି ନିଜେ। ତ ଦେଖୁନ୍, ଏଇଟା ଘରକେ କଲ୍ୟାଣୀ ଆସିଛେ ଆଉ ଆଜି ଯାତ୍ରା ହଉଛେ, ତ ଯାତ୍ରା ଦେଖି ଆସିଛନ୍ ଦୁଇ ହଜବେଣ୍ଡ ୱାଇଫ୍। ଆଉ ଏଇଟା ରିସା ବି ଗାଧିକରି ଆସଲାନ ଉପରକେ, ତ ମୁଇଁ ଇହାଦେ ରିସାକେ ଖୁଆମି।
ଦେଖିଲୁ, ଚିନି ପକାଲା। मेरा जन्नत, मेरा बच्चा, मेरा गुचल गुचल, मेरा नुनू, मेरा मानू, मेरा ज्ञानू ज्ञानू। हाँ, ଚିନି ପକାଲା, ଦେଖିଲୁ। ए जन्नत।
ମାମ କର୍ମା ବେଟା।
माम करेंगे, माम करेंगे, माम करेंगे।
ରିସା ବି ଖାଇକରି ପୁରା ରେଡ଼ି ହେଇଗଲାନ। ତାକେ କଜଲ କୁଜଲା ବି ସବୁ ମଖେଇ ଦେଲିନ। ତ କଲ୍ୟାଣୀକେ ବହୁତ ଦିନ ପରେ ଦେଖୁଛେ ଯେ ପୁରା ଭକୁଆ ଭଳିଆ ଦେଖୁଛେ, କିଏ ଗୋଟେ ଆସିଲା ବୋଲିକିରି। ଇମାନେ ସକାଲୁ ପଲେଇ ଆସିଛନ୍। ସକାଲୁ ବେଲେ 11 ବଜେ ଆଡ଼େ ତାହାକୁ କହିଥିଲେ ଇଶାର ବାପା, ଆଉ ଖରାରେ ପଲେଇ ଆସିଛନ୍। ଆଉ ଇ ଘରକେ ପଲେଇ ଆସିଲା ଗରମ ଲାଗି, ଆଉ ବହୁତ ଖରା ହଉଛେ ଆଜି। ଆର୍ ସନ୍ଧ୍ୟାରେ ଯଦି ଆସିଥିତେ ବେଲେ ସନ୍ଧ୍ୟାରେ ବି ଦେଖିଥିତେ, ଆଉ ମୀନା ବଜାର ବି ହଉଛେ, ମୀନା ବଜାର ବି ଯାଇକରି ଦେଖି ପାରିଥିତେ। ବାକି ମାନେ ଦିନ ବେଲିଆ ପଲେଇ ଆସିଲେ। ଆଉ ପହରି ସେନେ ତାର୍ ହଜବେଣ୍ଡ ଅଛନ୍ ପହରି ଠାନେ, ଆଉ ଏଇ ଘରକେ ପଲେଇ ଆସିଲା। ତ ଇହାଦେ ଆମେ ଖାନା ପିନା କର୍ମୁ। ଆଉ ଏମାନେ ପଲେଇ ଆସିଲେ ସଡ଼ନ୍, ମୁଇଁ ରନ୍ଧାବଢ଼ା କିଛି ବି ନାଇଁ କରିଥାଇ, ସେଥିର୍ ଲାଗି ଭୋଗ ମଗେଇଦେଲି। ଆଉ ଏଇଟା ହଉଛି ଦେଖୁନ୍, ଆମର ଯେନ୍ ପ୍ରହରୀ ହଉଥିଲା ସେନର୍ ଭୋଗ।
अब आप क्या करेंगे, मजे लेके आएंगे। मुझे काट दिया।
कहाँ पर?
मुझे भेजे यहाँ घर।
तो घर हाँ, हम तो बार बार फोन करके बुला रहे थे ना, इसीलिए।
हाँ, हमने ही बोला था। क्योंकि खाना नहीं खाया ना ढंग से।
बेटा वहाँ कौन देखेगा, चार पांच है वहाँ, संभालेगा कौन?
बाद में थोड़ी देर में चले जाइए, संभाल।
मैं भी कल मैं नहीं जाऊंगा आज रात को, मैं भी मजे करके जाऊंगा।
पटना में।
क्यों?
तो यहाँ बहुत बड़ा प्रोग्राम है।
तो बालांगीर में यहाँ रुक जाते ना भवन में।
कल देखने के लिए।
कल कितने बजे?
कल बहुत बड़ा प्रोग्राम है।
कल कितने बजे है?
सुबह है 7 बजे।
सुबह चले जाएंगे ना यार।
सुबह 7 बजे।
ना, तू तो अपनी जिंदगी जी ली साला, मैं कुछ नहीं लूं, मैं कुछ नहीं मजा लूं।
हाँ, रुक जाना, रुक जाना।
हाँ, रुक जाना।
रात को मेला देखेंगे, सुबह प्रोसेशन देखेंगे।
लड़की यार, सबकी नजर है उसके ऊपर। क्या?
मेरे को शर्म नहीं है यार, मेरे को शर्म नहीं है, प्लीज़। सब मजे करेंगे, मैं भी मजे करूँगा, मैं भी मजे करूँगा, मैं भी मजे करूँगा।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇହାଦେ ବାଜିଛେ 8:30। ତ ଇହାଦେ ଆମେ ପହରି ଦେଖି ଯିବାର୍ ଲାଗି ବାହାରଲୁନ, ଆପଣମାନେ ଦେଖିପାରୁଥିବେ। ଆଉ ଘରର ସମସ୍ତେ ଯାଇଛନ୍, ଆଉ ଇଶାର ବାପା ତ ସକାଲୁ ଯାଇଛନ୍ ଯେ ନାଇଁ ଆସବାର୍ ତାଲି, ଆଉ ରାତି ସାରା ବି ନାଇଁ ଆସନ୍। କାଲି ମେନ୍ ପ୍ରସେସନ୍ ଅଛେ ସକାଲୁ। ତ ଯଦି ମୁଇଁ ସକାଲୁ ଜଲ୍ଦି ଉଠି ପାରମି ଆଉ ରିସାକେ ଯଦି ଇଶା ରଖିଥିବା ବେଲେ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା କରି ପ୍ରସେସନ୍ ହେସି ଯେ। ଆଉ ଆମର୍ ପଛର ଗଲିରୁ ପ୍ରସେସନ୍ ହେସି ଆଉ ପୁରାପୁରି ସାରା ମାର୍କେଟ ବଲାଙ୍ଗୀରରେ ହେବା। ତ ସେଥିର୍ଲାଗି ତାର୍ ପ୍ରିପେୟାରରେ ସେ ରାତି ଯାକର ଆଜି ଲେଟ୍ରେ ଆସବେ, ନାଇଁ ବି ଆସନ୍। ତ ମୋର୍ ଶାଶୁ ଶ୍ୱଶୁର ବି ସମସ୍ତେ ଦେଖି ଯାଇଛନ୍, ଆଉ ତଲେ ଦାଦା ଅଛନ୍, ରିସା ଶୋଇ ପଡ଼ିଛେ। ତ ନାନୀ ମୁଇଁ ଇହାଦେ ଦେଖିଯିମୁ ପହରି, ଆଉ ସେନୁ ଆସିଲା ପରେ ଫେର୍ ଦାଦା ଯିବେ। ତ ଇହାଦେ ଆମେ ଯାଉଛୁଁ, 8:30 ବାଜିଲାନ। ତ ଚାଲୁନ୍ ଦେଖାମି କେନ୍ତା କରି ଆମର୍ ପହରି ହଉଛେ ଆଉ କାଣା କାଣା ହଉଛେ ଯେ। ତ ଚାଲୁନ୍ ସେନ୍କେ ଯିମା। ତ ଦେଖୁନ୍, ଏଇଟା ହଉଛି ହଳଦିଆ ଢିଲା ଗୁଟେ ଆଉ କରିଆ ଗୁଟେ। ଏଇଟା ସବୁ କ୍ଲବ୍ ମେମ୍ବରମାନଙ୍କୁ, ସବୁ ପିଲାମାନଙ୍କୁ ମିଲିଛେ। ଏଇଟା ପିନ୍ଧିକରି ସବୁ କାଲି ପ୍ରସେସନରେ ବାହାରିବେ। ତ ଏଇଟା ଦେଖୁନ୍, ଆମେ ଆସିଗଲୁନ। ଆଉ ରଥଯାତ୍ରାରେ ବି ଏନ୍ତା ଭିଡ଼ ନି ହୁଏ ଯେତ୍କି ଭିଡ଼ ହେଇଛେ। ଆଉ 2 ବର୍ଷ ଏଇଟା କରୋନା ଲାଗି ତ ବନ୍ଦ ଥିଲା, ସେଥିର୍ଲାଗି ଯେନ୍ ଜାଗାକେ ବି ଦେଖିବେ ବେଲେ ପ୍ରହରୀ ହଉ କି ମୀନା ବଜାର ହଉ, ମୀନା ବଜାର ତ ଭିତରକେ ପଶି ବି ନି ହେବାର୍, ସେଥିର୍ଲାଗି ଆମେ ନାଇଁ ଯିବାର୍। ଆଉ ଛୁଆ ଧରିକରି ଇହାଦେ ଯିବାର୍ଟା ବି ପସିବୁଲ୍ ନାଇଁସେ। ଆଉ ତାହାକେ ରଖିକରି ଯିମି କି ନେଇକରି ଯିମି କିଛି ଭାବି ବି ନି ପାରବାର୍। ବେଶୀ ଟାଇମ୍ ବି ଲାଗିଯାଏସି, 2-3 ଘଣ୍ଟା ଲାଗିବା ବେଲେ ଘରେ କେହି ରଖି ନି ପାରନ୍ ତାହାକେ। ତ ଏଇଟା ପହରି ବୋଲିକିରି ଏଇଟା ସିନେ ଦାଦା ଟିକେ ରଖିଦେଇଛନ୍ ଅଧା ଘଣ୍ଟା ଲାଗି ବୋଲିକିରି। ତ ଏଇଟା ଦେଖୁନ୍, ଆମେ ଆସିଲୁନ। ଆଉ ଏଇଟା ହଉଛନ୍ ଶିବ ପାର୍ବତୀ, ଯେନ୍ଟା ନୂଆ ନୂଆ ବିହା ହେଇକରି ଆସିଛନ୍। ଆପଣମାନେ ସମସ୍ତେ ଦର୍ଶନ କରିନଉନ୍। ଇହାଦେ ବହୁତ ଭିଡ଼ ହେଇଛନ୍ ଆଉ ଇହାଦେ ଲେଡ଼ିସ୍ ମାନେ ନାଚୁଛନ୍, ତ ସେମାନଙ୍କୁ ଦେଖବାର୍ ଲାଗି ଆଉ ଟିକେ ବହୁତ ଭିଡ଼ ହେଇଛନ୍। ତ ଆପଣମାନେ ଦେଖିପାରୁଥିବେ, କେନି ବି ଜାଗା ଏକା ନାଇନ। ତ ସାଇଡ଼୍ରୁ ଇଟା ଆମେ ଖାଲି ଦର୍ଶନ ଟିକେ କରବାର୍ ଲାଗି ଆସ୍ଲୁ, ଆଉ ଭିତରକେ ଆମେ ପହରି ଭିତରକେ ମଣ୍ଡପକେ ପଶି ନି ପାରଲୁ। ତ ଏଇଟା ଗୋଟେ ଦେଖୁନ୍, ମୋର୍ ନନ୍ଦ ଗୋଟେ ମତେ ବି ସୁଟିଂ କର ବୋଲିକରି କହୁଛନ୍। ତ ଦେଖୁନ୍, ଏଟା ଛୋଟ ଛୋଟ ଛୁଆମାନେ ବି ନାଚି ବସିଲେନ ଏବେ ପ୍ରହରୀରେ, କେତେ ସୁନ୍ଦର ନାଚୁଛନ୍। ତ ଦେଖୁନ୍, ଏଇନ ଏଇଟା ଅନ୍ନ ଭୋଗ ଦିଆହଉଛେ ଆଉ ମିଠା କନିକା ଆଉ ଖଟା ଦିଆହଉଛେ। ଆଉ ଗୋଟେ ସାଇଡ଼୍ରେ ଭାତ, ଡାଲ୍, ତରକାରୀ, ଖଟା, କ୍ଷୀରି ଯାହା ଯାହା ରନ୍ଧା ହେଇଛେ ସିଆଡ଼େ ଦିଆହଉଛେ। ଆଉ ଏଇଟା ସମସ୍ତଙ୍କ ଲାଗି ଏଇଟା ପୁରା ଅନ୍ନ ଛତ୍ର ଖୋଲା ହେଇଛେ ଦେଖୁନ୍। ତ ଏଇଟା ଆମେ ଖାଇସାରିଲୁନ ଭୋଗ। ତ ଇହାଦେ ଏଇଟା ଆମେ ଘରକେ ଯାଉଛୁନ। ତ ଦେଖୁନ୍, ଆମେ ଖାଇସାରିଲୁ ଆର୍ ପୁରା ଗୋଟେ ଖଲି ଧରିକରି ଫେର୍ ଘରକେ ଯାଉଛୁ। ଏଇଟା ଆକ୍ଚୁଆଲି ମୋର୍ ଶାଶୁରଟା, ମୋର୍ ଶାଶୁ ବି ମାଗିଥିଲେ, ବାକି ସେ ନାଇଁ ଖାଇ, ତ ସେ ଧରିକରି ଯାଇ ନି ପାରନ୍ ଚାଲିକରି ବୋଲିକରି ଏଇଟା ନାନୀ ଧରି ଦେଇଛନ୍। ଆଉ ମୁଇଁ ଏଇଟା ଭିଡ଼ିଓ ସୁଟିଂ କରୁଛେଁ। ତ ଘରେ ରିସା ଅଛେ ଏକଲା ଦାଦା ସାଙ୍ଗେ, ତ ଆମେ ଯାଉଛୁନ କନ୍ଦା କରୁଥିବାନ।
ତ ଇଶା ବି ଆସ୍ଲାନ। ଇଶା ବରଗଡ଼ ଯାଇଥିଲା ତାର୍ ମାଇଁକେ ଆନବାର୍ ଲାଗି, ଆଉ ସେ କାଲ୍ ସକାଲେ ଆସବାର୍ ଥିଲା, ବାକି ମୁଇଁ ତାହାକେ ଫୋନ୍ କଲି ପଲେଇ ଆ ବୋଲିକିରି। ଆଉ ଇଶାର ବାପାକେ ଆଜି ଲେଟ୍ ହେଇଯିବା, 1:30-2 ବାଜିଯିବା, ତ ମତେ ଟିକେ ଡର୍ ଲାଗ୍ସି ରାତି ଏକ୍ଲା ଶୋଇବାର୍ ଲାଗି। ଆଉ ତାର୍ ମାଇଁ ଗୁଟେ ପେଟି କୁରକୁରେ ଚିପ୍ସ ସବୁ ଧରିକିରି ଆସିଥିଲା ଏଇଟା, ତ ଅଧା ଏଇଟା ଆନିଛେ ଆଉ ଲାଇ ପାଟି କରି ଖାଉଛେ ଏଇଟା। ତ ଫ୍ରେଣ୍ଡସ୍ ମାନେ, ତ ଏଇଟା ଆମେ ଘରକେ ଆସିଗଲୁନ। ଆଉ ଇଶା ଯେନ୍ ଯାଇଥିଲା ସେ କାଲି ଆସିବାର ଥିଲା, ବାକି ଆଜି ପଲେଇ ଆସିଲା। ଆଉ ରାତିରେ ମୋତେ ଟିକେ ଡର ଲାଗ୍ସି, ଆଉ ଇଶାର ବାପାକେ ଆଜି ଲେଟ୍ ହେଇଯିବା ଆସୁନ୍ ଆସୁନ୍, ହେଥିର୍ଲାଗି ତାହାକେ ଫେର୍ ଫୋନ୍ କଲି ଯେ ଫେର୍ ବାପା ଇହାଦେ ଆନିଦେଲେ। ରାତି 10 ବାଜିଲାନ, ତ ଇହାଦେ ଆମେ ଆସୁଛୁ। ଆଉ ହେନେ ସେ ପୂଜାରୁ ପ୍ରସାଦ ପାଇକିରି ଏକା ପଲେଇ ଆସିଲୁ, ଆଉ ଖାଇବାର୍ ବି କିଛି ଟେନସନ୍ ନାଇଁନ। ତ ଆଜିର ଭିଡ଼ିଓ ମୁଇଁ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୁଟେ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।